ଓଡ଼ିଶାରେ କୋଭିଡ-19 ପରିଚାଳନାର ପ୍ରସ୍ତୁତି ଏବଂ ସ୍ୱାସ୍ଥ୍ୟ ଭିତ୍ତିଭୂମି ଉପରେ ସମୀକ୍ଷା କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଟେଷ୍ଟିଂ, ଟିକାକରଣ, ଭେଣ୍ଟିଲେଟର ଏବଂ ଅକ୍ସିଜେନ୍ ବ୍ୟବସ୍ଥା ସହ ସ୍ୱାସ୍ଥ୍ୟ ଭିତ୍ତିଭୂମିକୁ ବଢ଼ାଇବା ଉପରେ ସେ ଗୁରୁତ୍ୱାରୋପ କରିଛନ୍ତି। କେନ୍ଦ୍ରୀୟ ପିଏସ୍ୟୁ ଗୁଡ଼ିକର ମୁଖ୍ୟ, ରାଜ୍ୟ ସରକାରଙ୍କ ଅଧିକାରୀ, ସ୍ୱାସ୍ଥ୍ୟ ସଂଗଠନ, ବ୍ୟାଙ୍କିଂ, ରେଳ କ୍ଷେତ୍ରର ପ୍ରମୁଖଙ୍କ ସହ ସମୀକ୍ଷା କରିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଓଡ଼ିଶାର ସ୍ୱାସ୍ଥ୍ୟସେବାକୁ ବିକଶିତ କରିବା ପାଇଁ ସମସ୍ତଙ୍କ ସହଯୋଗ ଜରୁରୀ। ଆର୍ଏମ୍ଆର୍ସି ଏବଂ ଇନଷ୍ଟିଚ୍ୟୁଟ୍ ଅଫ୍ ଲାଇଫ୍ ସାଇନ୍ସକୁ ଅଧିକରୁ ଅଧିକ ଟେଷ୍ଟିଂ ବୃଦ୍ଧି କରିବା, ସ୍ଥିତି ମୁକାବିଲା ପାଇଁ ପ୍ରସ୍ତୁତ ରହିବାକୁ କେନ୍ଦ୍ରୀୟ ସଂସ୍ଥା ସମୂହକୁ ପରାମର୍ଶ ଦେଇଛନ୍ତି। ପିଏସ୍ୟୁ ଗୁଡ଼ିକ ଟିକା କିଣି 18 ବର୍ଷରୁ ଅଧିକ ବ୍ୟକ୍ତିଙ୍କୁ ଟିକାକରଣ କରିବାର ବ୍ୟବସ୍ଥା କରନ୍ତୁ। ସର୍ବାଧିକ କୋଭିଡ ପ୍ରଭାବିତ ଅଞ୍ଚଳକୁ ପ୍ରାଥମିକତା ଦିଆଯାଉ ବୋଲି କହିଛନ୍ତି ସେ। ବର୍ତ୍ତମାନ ସ୍ୱାସ୍ଥ୍ୟ ସୁବିଧାକୁ ଆହୁରି ବ୍ୟାପକ କରିବା ଏବଂ ସବୁ ଜିଲ୍ଲାକୁ ପ୍ରାଥମିକତା ଦେଇ ଭିତ୍ତିଭୂମିକୁ ବିକଶିତ କରିବା ପାଇଁ ସେ ଆହ୍ୱାନ କରିଛନ୍ତି। ଆଲୋଚନାରେ ରାଜ୍ୟସଭା ସାଂସଦ ଅଶ୍ୱିନୀ ବୈଷ୍ଣବ, ଭୁବନେଶ୍ୱର ଏମ୍ସର ନିର୍ଦ୍ଦେଶିକା, ଜାତୀୟ ସ୍ୱାସ୍ଥ୍ୟ ମିଶନର ନିର୍ଦ୍ଦେଶିକା, ଆଇଏଲ୍ଏସ୍ର ନିର୍ଦ୍ଦେଶକ, ଆର୍ଏମ୍ଆର୍ସିର ନିର୍ଦ୍ଦେଶିକା, ଏମ୍ସିସିର ଓଡ଼ିଶା ଜୋନ୍ର in charge, Airport Authority of India Bhubaneswar ନିର୍ଦ୍ଦେଶକଙ୍କର ପ୍ରମୁଖ ଅଧିକାରୀମାନେ ଉପସ୍ଥିତ ଥିଲେ।
लोग तो और एक्टिवली स्टेट के साथ कोलाबोरेशन में काम कर रहे हैं। इन दिनों में ऑक्सीजन एक नई विषय जुड़ी है। वैक्सीनेशन पिछले कई महीनों से शुरू हुई है। मेरे ख्याल से राज्य में 50-55 लाख डोज वैक्सीन, किसी को सिंगल डोज, किसी को डबल डोज भी लग गया है। ये सारे में आप लोगों की भी एक एक छोटा बड़ा पोजीशन है।